ଶକ୍ତିଶାଳୀ ହେବ ଭାରତୀୟ ପ୍ରତିରକ୍ଷା। ଜଳ, ସ୍ଥଳ ଓ ବାୟୁସେନା ପାଇବେ ବ୍ରହ୍ମାସ୍ତ୍ର। ଆଇଏଏଫ୍ ପ୍ରୋଜେକ୍ଟ ଚିତା ଜରିଆରେ ଇସ୍ରାଏଲ ନିର୍ମିତ ହେରୋନ ଡ୍ରୋନଗୁଡ଼ିକର ହେବ ଆଧୁନିକୀକରଣ। ଡ୍ରୋନଗୁଡ଼ିକରେ ଲେଜର ଗାଇଡେଡ୍ ବମ୍, କ୍ଷେପଣାସ୍ତ୍ର ଖଞ୍ଜିବା ସମେତ ଅନ୍ୟାନ୍ୟ ସର୍ଭେଲାନ୍ସମୂଳକ ବ୍ୟବସ୍ଥା କରାଯିବ। ଇସ୍ରାଏଲ ନିର୍ମିତ ମାନବବିହୀନ ଆକାଶମାର୍ଗ ଯାନ ବା HUAV ଜରିଆରେ 250 କିଲୋଗ୍ରାମ ଓଜନର ସାମଗ୍ରୀ ପରିବହନ କରାଯାଇପାରିଥାଏ। ତନ୍ମଧ୍ୟରେ ରହିଛି thermographic camera, airborne ground surveillance, visible light ଏବଂ ରାଡାର ସିଷ୍ଟମ। ଏପରିକି ଯୋଗାଯୋଗ ବିଚ୍ଛିନ୍ନ ହେଲେ ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ନିଜର ପ୍ରେରିତ ସ୍ଥଳକୁ ଫେରିଆସିଥାଏ। ଭାରତୀୟ ବାୟୁସେନା, ସ୍ଥଳସେନା ଓ ନୌସେନାରେ ରହିଥିବା ହେରୋନ ଡ୍ରୋନ୍ଗୁଡ଼ିକରେ laser guided bomb, air to ground ଏବଂ air launched anti tank guided missile ଖଞ୍ଜାଯିବ। ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ ପ୍ରକ୍ରିୟା ଉପରେ ରୋକ ଲଗାଯାଇଥିବା ବେଳେ ମେକ୍ ଇନ୍ ଇଣ୍ଡିଆ ଜରିଆରେ ପ୍ରୋଜେକ୍ଟ ଚିତା କାର୍ଯ୍ୟକାରୀ କରାଯିବ। ନୂଆ ବ୍ୟବସ୍ଥା ଯୋଗୁଁ ଡ୍ରୋନ୍ଗୁଡ଼ିକ ଶତ୍ରୁଙ୍କ ଲାଗି ଘାତକ ସାଜିବ ଓ ଦୂର ସ୍ଥାନକୁ ବି ଟାର୍ଗେଟ କରାଯାଇପାରିବ। ଇସ୍ରାଏଲଠାରୁ ମିଳୁଥିବା ସର୍ଚର 2 ଓ ହେରୋନ ଡ୍ରୋନ୍ଗୁଡ଼ିକର ଆଧୁନିକୀକରଣ ଲାଗି ତିନି ବାହିନୀ ପକ୍ଷରୁ ଦୀର୍ଘଦିନରୁ ପ୍ରସ୍ତାବ ଦିଆଯାଇ ଆସିଥିଲା। ପ୍ରୋଜେକ୍ଟ ଚିତାର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମରେ ସାମିଲ ହେବେ ଭାରତୀୟ କମ୍ପାନୀ।